ଗତ କିଛିଦିନ ଧରି ଜଣେ ଅଣବ୍ୟବସାୟୀ ରାଜନୈତିକ ଉଦ୍ଦେଶ୍ୟ ରଖି ବଣିକ ସଂଘର ସଭାପତିଙ୍କ ନାମରେ ମିଥ୍ୟା ଅଭିଯୋଗ ଓ ମିଥ୍ୟା ଆରୋପ କରି ସର୍ବସାଧାରଣରେ ସଭା କରି ନିନ୍ଦା କରିବାକୁ ବଣିକ ସଙ୍ଘ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏପରିକି ସେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଓ ସାଂସଦଙ୍କ ସମର୍ଥକ ଭାବେ ପ୍ରକାଶ କରି ବଣିକ ସଂଘ କାର୍ଯ୍ୟକଳାପର ଅଯଥା ବେଆଇନ ହସ୍ତକ୍ଷେପ କରୁଛନ୍ତି, ଯିଏକି ତାଙ୍କ ନିଜ ପିତାମାତାଙ୍କୁ ବାର୍ଦ୍ଧକ୍ୟ ସମୟରେ ତାଙ୍କୁ ହଇରାଣ କରୁଛନ୍ତି ବୋଲି ତାଙ୍କ ନାମରେ ଥାନାରେ ଅଭିଯୋଗ କରିବା ସହିତ ବିଭିନ୍ନ ମାମଲାରେ ଜେଲ୍ ଯାଇଛନ୍ତି। ତାଙ୍କର ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ସଂଘ ପକ୍ଷରୁ କୁହାଯାଇଛି। ମନ୍ତ୍ରୀ ଓ ସାଂସଦ ବ୍ୟବସାୟୀମାନଙ୍କ ସୁରକ୍ଷା ଓ ବିକାଶ ଚାହାନ୍ତି ନା ସଂଘର କର୍ମକର୍ତ୍ତା ବଦଳାଇ ସଂଘ ଦଖଲ କରିବା ପାଇଁ ଚାହୁଁଛନ୍ତି କି ବୋଲି ସଂଘ ପକ୍ଷରୁ ପ୍ରଶ୍ନ କରାଯାଇଛି। ଖୁବ୍ ଶୀଘ୍ର ବଣିକ ସଂଘର 12 ଜଣିଆ ପ୍ରତିନିଧି ଦଳ ମନ୍ତ୍ରୀ ଓ ସାଂସଦଙ୍କ ନିକଟରେ ପହଞ୍ଚି ବ୍ୟବସାୟୀମାନଙ୍କ ସ୍ୱାର୍ଥ ହାସଲ ନିମନ୍ତେ ଅନୁରୋଧ କରିବେ ଏବଂ ବନ୍ଦର କର୍ତ୍ତୃପକ୍ଷ ଯେଉଁ ଦୋକାନ ଘର ଭଡ଼ା ବୃଦ୍ଧି କରିଛନ୍ତି ତାହାକୁ ପ୍ରତ୍ୟାହାର କରିବା ଓ ବ୍ୟବସାୟୀମାନଙ୍କ ସ୍ଥାୟୀ ରହଣି ପାଇଁ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିବେ ବୋଲି ଜଣାଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଅପରାହ୍ନରେ ବଣିକ ସଂଘ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଦେବବ୍ରତ ସାହୁ ଗଣମାଧ୍ୟମରେ ସୂଚନା ଦେଇ କହିଥିଲେ ଯେ ଦୀର୍ଘ 16 ବର୍ଷ ଧରି ସଭାପତି ଭାବେ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ଦାୟିତ୍ୱ ନିର୍ବାହ କରୁଛନ୍ତି। ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗକୁ ଖଣ୍ଡନ କରି ତାଙ୍କ ସମୟରେ ସଂଘର ଯେଉଁସବୁ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି ସେ ସମ୍ପର୍କରେ ସୂଚନା ଦେଇଥିଲେ। ଯଥା ବ୍ୟବସାୟୀମାନଙ୍କୁ ସୁରକ୍ଷା, ବନ୍ଦର ପକ୍ଷରୁ ଦୋକାନ ଘର ଭଡ଼ା ବୃଦ୍ଧିକୁ ବିରୋଧ କରି ଓଡ଼ିଶା ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି ଏବଂ ଭଡ଼ା ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି।
ସାଧାରଣ ସମ୍ପାଦକ, ପାରାଦୀପ ପୋର୍ଟ ବଣିକ ସଂଘ।
ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ?
ଆମେ ଦେଖିଲୁ ଯେ ଏଇ ସମ୍ମାନୀୟ ସଭାପତି 16 ବର୍ଷ ଭିତରେ ଯେ ବଣିକ ସଂଘ ଭିତରେ କିଛି ବିଶୃଙ୍ଖଳା ନଥିଲା, ଶୃଙ୍ଖଳା ସହିତ ଚାଲିଥିଲା। କିନ୍ତୁ ଏ ଅଳ୍ପ କିଛି ଦିନ ହେଲାଣି ଆମେ ଦେଖୁଛୁ ସଂଘ ଭିତରେ କିଛି ସଦସ୍ୟ ଏବଂ ବାହାରର ବ୍ୟକ୍ତିତ୍ୱ କିଛି ବିଭ୍ରାନ୍ତିକର ମନ୍ତବ୍ୟ ଦେବା, ଭୁଲ ତଥ୍ୟ ଦେବା ଦ୍ୱାରା ସଂଘରେ ବ୍ୟବସାୟୀମାନେ ସତ କଥା ଜାଣିଛନ୍ତି, କିନ୍ତୁ କାଳେ ଭୁଲ ବାଟରେ ଚାଲିଯିବେ, ସେଥିପାଇଁ ଆମେ ସେମାନଙ୍କୁ ସତ୍ୟ ଜଣାଇବା ପାଇଁ ଯେଉଁ କଥା ଉଠୁଛି ଯେ ସଂଘରେ ଯେଉଁ ଘର ଭଡ଼ା ବୃଦ୍ଧି ପାଇଁ ଯେଉଁ କେସ୍ କରାଯାଇଛି, ସେ ସମ୍ମାନୀୟ ସଦସ୍ୟ ଜଣକୁ କହୁଛନ୍ତି ଯେ ବ୍ୟକ୍ତିଗତ ଭାବରେ କରିଛନ୍ତି, କିନ୍ତୁ ଆମେ ସଂଘ ତରଫରୁ ତାଙ୍କୁ ଅଥରାଇଜେସନ୍ ଲେଖି ଦେଲା ପରେ ଏବଂ ସେଥିପାଇଁ ଆର୍ଥିକ ଖର୍ଚ୍ଚ ଯେଉଁ 53,000 ହେଇଛି ଆଜି ଦିନ ପର୍ଯ୍ୟନ୍ତ ଆମେ ଦେଇଛୁ ସଂଘ ତରଫରୁ, ଏବଂ ଆଗକୁ ଆବଶ୍ୟକ ହେଲେ ମଧ୍ୟ ସେ ଲଢ଼େଇ ପାଇଁ ଆମେ ମଧ୍ୟ ହାଇକୋର୍ଟ କେସ୍ ବିଚାରାଧୀନ ଅଛି ଘର ଭଡ଼ା ବୃଦ୍ଧି ବାବଦରେ, ସେ ବାବଦରେ ମଧ୍ୟ ଖର୍ଚ୍ଚ କରିବୁ ଏବଂ ସମ୍ମାନୀୟ ସଦସ୍ୟଙ୍କର ସହିତ ସହଯୋଗ କରିବୁ। ସମସ୍ତ କାଗଜପତ୍ର ମଧ୍ୟ ଯୋଗାଇ ଦେଉଛୁ। ଏବଂ ଯେଉଁ ବିଭ୍ରାନ୍ତିକର ମନ୍ତବ୍ୟ ଆସୁଛି ଯେ ସଂଘରେ 70-80 ହଜାର ମାସକୁ ଆୟ ହେଉଛି, କିନ୍ତୁ ଏଟା ମିଥ୍ୟା କଥା। ପ୍ରକୃତ କଥା ଯିଏ ଅଭିଯୋଗ କରୁଛନ୍ତି ସେ ଠିକ୍ ଭାବରେ ଜାଣିଛନ୍ତି କେତେ ଆୟ ଆସୁଛି, ତାର ଅଧାଠାରୁ ମଧ୍ୟ କମ୍। ସଂଘରେ ଖର୍ଚ୍ଚ ମଧ୍ୟ ଯେତିକି ହେଉଛି, ପୂଜାରୀ 3 ଜଣ, କର୍ମଚାରୀ 2 ଜଣ, ମାଆଙ୍କର ସେବା ପୂଜା ଯେଉଁ ବାବଦରେ ଇଲେକ୍ଟ୍ରି ବିଲ୍ ସବୁ ବାବଦରେ ଯାହା ଖର୍ଚ୍ଚ ହେଉଛି ତା ମଧ୍ୟ ନିଅଣ୍ଟିଆ ହେଉଛି। ଏବଂ ବର୍ଷକୁ ଥରେ ଯେଉଁ ମାଆଙ୍କର ପୂଜା ହେଉଛି, ସଂଘର ଆମର ବ୍ୟବସାୟୀମାନଙ୍କ ଠାରୁ ଯାହା ଆଦାୟ କରାଯାଏ ତାଠାରୁ ଅଧିକ ଖର୍ଚ୍ଚ ହୁଏ, ଯାହାକି ସଭାପତି ତାକୁ ସ୍ୱଇଚ୍ଛାରେ ତାକୁ ବହନ କରନ୍ତି ଏବଂ ସଂଘର ସମ୍ମାନ ରଖିବା ପାଇଁ ଜାକଜମକ ସହିତ ମେଢ଼ ଭସାଣି ସବୁ କାମ କରିଥାନ୍ତି। କେହି ନିଚା ନ ଦେଖୁ ବା ସଂଘର ସମ୍ମାନ ପାଇଁ ସେ ନିଜେ କରିଥାନ୍ତି। କିନ୍ତୁ ପଇସା ଆତ୍ମସଭା ସାତର ଯେଉଁ ଅଭିଯୋଗ ଆସୁଛି ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ।
କାହିଁକି ଏଭଳି ଘଟଣା ଏଭଳି ଘଟିବାକୁ ଯାଉଛି?
ଏଭଳି ଘଟଣା ସିଏ ତ କହିପାରିବେ, କିନ୍ତୁ ଆମେ ଭାବୁଛୁ ନ୍ୟର୍ଥ ସ୍ୱାର୍ଥ ପାଇଁ ଏବଂ କିଛି ପଦ ଗ୍ରହଣ କରିବା ପାଇଁ, ପଦ ପାଇଁ ଲାଳାୟିତ ବ୍ୟକ୍ତିମାନେ ଏ କାମ କରୁଛନ୍ତି। ଯଦି ସଂଘର ଉନ୍ନତି ପାଇଁ, ବ୍ୟବସାୟୀମାନଙ୍କର ଉନ୍ନତି ପାଇଁ ଚାହାନ୍ତେ, ତାହେଲେ ସିଏ ଆସି ସଭାପତିଙ୍କ ପାଖରେ ସଂଘରେ କର୍ମକର୍ତ୍ତାଙ୍କ ସହିତ ସହଯୋଗ ଭିତ୍ତିରେ ସବୁ ସମସ୍ୟାର ସମାଧାନ ହେଇପାରନ୍ତା।
ବ୍ୟବସାୟୀ ପଶି ବିଭ୍ରାନ୍ତ କରୁଛନ୍ତି କି ଭାବୁଛନ୍ତି ଆପଣ?
ଅଣବ୍ୟବସାୟୀ ତ ସଂଘ ଭିତରକୁ ତାଙ୍କର ପ୍ରରୋଚନା ଥିବ ନିଶ୍ଚୟ, ନହେଲେ ବ୍ୟବସାୟୀମାନେ ସବୁ କଥା ସତ୍ୟ ଜାଣିଲେ ମଧ୍ୟ ଜାଣିଛନ୍ତି, ଏପରି କରନ୍ତେ ନାହିଁ।
ତେବେ ଆଗାମୀ ଦିନରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଏଭଳି ଯେଉଁ ଘଟଣା ହେଉଛି କ'ଣ?
ଶୃଙ୍ଖଳା କିପରି ରହିବ ଏବଂ ସଭାପତି ମଧ୍ୟ ଆମର ଜୁନ୍ 3 ତାରିଖରେ ମିଡ଼ିଆ ଡକେଇ ଏବଂ ବରିଷ୍ଠ କର୍ମକର୍ତ୍ତାଙ୍କୁ ଡକେଇ ସ୍ୱେଚ୍ଛାକୃତ ଭାବରେ ଅବସର ନେବା ପାଇଁ ଚାହିଁଥିଲେ। କିଛି କର୍ମକର୍ତ୍ତା ତାଙ୍କୁ ଅନୁରୋଧ କଲେ ଯେ ବହୁତ କାର୍ଯ୍ୟ ବର୍ତ୍ତମାନ ବାକି ଅଛି, ଘରର ଦୋକାନ ଘରର ରେଗୁଲାରାଇଜେସନ୍ ଆଉ ଘର ଭଡ଼ା ବୃଦ୍ଧି ବାବଦରେ କୋର୍ଟରେ କେସ୍ ପେଣ୍ଡିଂ ଅଛି, ଆଉ ମାର୍କେଟ ସିଫ୍ଟିଂ ବାବଦରେ ସମସ୍ୟା ଅଛି, ଆପଣ ଆଉ ଗୋଟିଏ ବର୍ଷ ପାଇଁ ରୁହନ୍ତୁ। ସେ ମଧ୍ୟ ଅନୁରୋଧ ରକ୍ଷା କରି ଗୋଟିଏ ବର୍ଷ ପାଇଁ ରହିଲେ ଜୁନ୍ 3 ତାରିଖ ପରେ। ତାର କିଛି ଦିନ ପରେ ପୁଣି ବିବାଦ ଉପୁଛି।
ଯେଉଁମାନେ ରଖିଥିଲେ ବର୍ଷକ ପାଇଁ, ସେଇମାନେ ବିବାଦ ତାଙ୍କ କିଛି ଅଛି।
ସେମାନଙ୍କ ଭିତରୁ ମଧ୍ୟ କେତେଜଣ ଅଛନ୍ତି, ସେଇମାନେ ପୁଣି ମତ ପରିବର୍ତ୍ତନ କରିଛନ୍ତି। ତେଣୁ ଏଥିରୁ ଅନୁମେୟ ହେଉଛି ଯେ ଅନ୍ୟର ପ୍ରରୋଚନାରେ ସେ ଏପରି କରୁଛନ୍ତି ବୋଲି।
ଏବେ ଯୋଉ ସଭାପତି ଯୋଉ କହୁଛନ୍ତି ବହିଷ୍କାର କରିବା ପାଇଁ, ସଭାପତି କ'ଣ ବହିଷ୍କାର ନେବେ?
ନା, ଆମର ସଂଘରେ ବାଇଲରେ ଇଲେକ୍ସନ୍ ଅର୍ ସିଲେକ୍ସନ୍ ଦୁଇଟା ଅଛି। ଇଲେକ୍ସନ୍ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ସଂଘ ଆରମ୍ଭରୁ ଆମେ ଯାହା ବୁଝୁଛୁ ଯେ ଗୋଟିଏ ଧାରାରେ ଆମେ ପଡ଼ିନାହାନ୍ତି, ସେ ସମୟ ଥିଲା ବଦଳିଗଲାଣି। ସେ ସମୟରେ କ'ଣ ଥିଲା ନା ଭାଇଚାରାରେ ସଭାପତି କରୁଥିଲେ, ହାତ ଟେକିକି ଆଲୋଚନା କରିକି। ଏବେ ଶିକ୍ଷିତମାନେ ଆସିଲେଣି, ନିୟମ କାନୁନ ବଦଳିଲାଣି। ଆମେ ଚେଷ୍ଟା ମଧ୍ୟ 2-3 ଥର କଲୁଣୁ ଯେ ବଣିକ ଫର୍ମ ମାଧ୍ୟମରେ ଦେଇ ଯେ ମେମ୍ବର କରି ମେମ୍ବରମାନଙ୍କୁ ମେମ୍ବରସିପ୍ ଦେଲା ପରେ ଭୋଟ କରିବୁ ବୋଲି, କିନ୍ତୁ କିଛି ବ୍ୟକ୍ତିତ୍ୱ କ'ଣ ଉଦ୍ଦେଶ୍ୟ ରଖିଛନ୍ତି ଆମେ ଜାଣିନୁ, ସେ ସେଟାକୁ ବାରମ୍ବାର ଭଣ୍ଡୁର କରୁଛନ୍ତି।
16 ବର୍ଷ ହେଲାଣି କିଛି କରିନାହାନ୍ତି ବୋଲି ସେମାନେ ଗୋଟେ ଅଭିଯୋଗ କରିଥିଲେ। ତ ପ୍ରକୃତରେ 16 ବର୍ଷ ହେଲାଣି କ'ଣ କରାଯାଇଛି?
ନାଇଁ, ଯେଉଁ କ'ଣ ଆବଶ୍ୟକ ଥିଲା, ଯାହା ଆବଶ୍ୟକ ଥିଲା, ଅଭିଯୋଗ ଯେତେବେଳେ ଆସିଛି ବ୍ୟବସାୟୀମାନଙ୍କ ମଧ୍ୟରେ ବିବାଦ, ତାପରେ ସମ୍ମାନ ପାଇଁ ଯେଉଁ ପୂଜା ଜାକଜମକରେ ହେବା, ଆଉ ଯେଉଁ ଇଲେକ୍ଟ୍ରିର କେବୁଲ ପରିବର୍ତ୍ତନ, ଆଉ କେତେ ସ୍ଥାନରେ ସବୁ ଜିନିଷ କରାଯାଇଛି। ଆଉ ମୁଖ୍ୟତଃ ତିନିଟା ସମସ୍ୟା ବର୍ତ୍ତମାନ ହଠାତ୍ ଘର ଭଡ଼ା ବୃଦ୍ଧି 2023 ଅକ୍ଟୋବର ମାସଠାରୁ ଯେଉଁ ପୋର୍ଟ ଘର ଭଡ଼ା ବୃଦ୍ଧି କରିଛି, ସେଇଟା ବଡ଼ ସମସ୍ୟା ହେଇଛି। ଆଉ ଯେଉଁ ବ୍ୟବସାୟୀମାନଙ୍କର ଦୋକାନ ଘର ସବୁ ରେଗୁଲାରାଇଜେସନ୍ ବାବଦରେ ଗୋଟିଏ ସମସ୍ୟା ଅଛି। ଆଉ ମାର୍କେଟ ସିଫ୍ଟିଂ ହେଲେ ବ୍ୟବସାୟୀମାନେ କେମିତି ଘର ପାଇବେ ସେଇ ସମସ୍ୟା ଅଛି।
ଆଚ୍ଛା, ବର୍ତ୍ତମାନ ଭାଇଚାରା ସବୁ କେମିତି ରହିଛି ନା ନାଇଁ ବଣିକ ସଂଘ?
ସେ ଭାଇଚାରା ତ କିଛି ମାତ୍ରାରେ ଏବେ କ୍ଷୁଣ୍ଣ ହେଇଛି, ସେଇଟା କିପରି ଭାବରେ ପୁଣି ସ୍ଥାପିତ ହେବ ବ୍ୟବସାୟୀମାନଙ୍କ ପାଇଁ, ସେଥିପାଇଁ ଚେଷ୍ଟା ଚାଲିଛି।
ମା ଦୁର୍ଗାଙ୍କ ମନ୍ଦିର ନିର୍ମାଣ ଓ ମାଙ୍କର ନୀତିକାନ୍ତି, ପ୍ରସାଦ ସେବନ ବ୍ୟବସ୍ଥା, ଅତିଥି ଗୃହ ନିର୍ମାଣ ଶାନ୍ତି ଶୃଙ୍ଖଳା ସହିତ ସଂଘ ପରିଚାଳନା କରିଛନ୍ତି ବୋଲି ସାଧାରଣ ସମ୍ପାଦକ ଶ୍ରୀ ଦେବବ୍ରତ ସାହୁ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭୂତିଭୂଷଣ ମହାନ୍ତି, ଚୈତନ୍ୟ ସାହୁ, ପ୍ରମୋଦ କୁମାର ମହାପାତ୍ର, ଚନ୍ଦ୍ରଶେଖର ମହାପାତ୍ର, ଲକ୍ଷ୍ମଣ ନାୟକ, ଅୟସକାନ୍ତ ସାମଲ, ରାଜେନ୍ଦ୍ର ପ୍ରସାଦ ବଳଙ୍କ ସମେତ ଶତାଧିକ ବ୍ୟବସାୟୀ ଉପସ୍ଥିତ ଥିଲେ। ସଂଘ ସମ୍ପର୍କରେ ଯଦି କାହାର କିଛି ଅଭିଯୋଗ ଥାଏ, ତେବେ ସେମାନେ ଆସି ତାଙ୍କର ଅଭାବ ଅସୁବିଧା ଜଣାଇପାରିବେ ବୋଲି ସମ୍ପାଦକ ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।